ଯଦି ଆପଣମାନେ ଶୁଣିବେ, ଦୁଇ ପଦ କହିବି, ବେଶୀ ଟାଇମ୍ ନେବିନି। ଆଜିର ମଞ୍ଚାସୀନ chief speaker Debaraj Nayak sir, DGM CSR Jindal Ashutosh Mishra sir, ଆମର କଙ୍କରାଇ ଜିପିର ସରପଞ୍ଚ ଶ୍ରୀ ପ୍ରତାପ କୁମାର ସାହୁ, ଆମର ସମିତିର କ୍ଷୀରୋଦ କୁମାର ପ୍ରଧାନ, ଗାଁର ଉପସ୍ଥିତ ଅନ୍ୟ ଅତିଥିମାନେ, ମୋର ବନ୍ଧୁ ଭଉଣୀମାନେ, ମୋର ପ୍ରିୟ ଅତି ପ୍ରିୟ ଛାତ୍ରଛାତ୍ରୀମାନେ, ସର୍ବପ୍ରଥମ ସମସ୍ତଙ୍କୁ ଏ ଶୁଭ କାର୍ଯ୍ୟକ୍ରମର ଶୁଭକାମନା ଦେଉଛି। ହେଇପାରେ ମୋର ଓଡ଼ିଆ ଟିକେ ଆପଣମାନେ ଟିକେ କ୍ଷମା କରିଦେବେ। ଯଦି ଓଡ଼ିଆରେ ମୁଁ କହିଲେ ଯଦି କିଛି ତ୍ରୁଟି ରହିବ, ତ୍ରୁଟି ପାଇଁ କ୍ଷମା କରିବେ। ଆଉ ଆଜିର ଯେଉଁ ଆନୁଆଲ ପ୍ରୋଗ୍ରାମ ଅଛି, ଆନୁଆଲ ଫଙ୍କସନ୍ ଅଛି, ସ୍କୁଲର ପ୍ରିନ୍ସିପାଲ, ଗୁରୁଜନ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଚାହୁଁଛି ଆପଣମାନେ, ମେନଲି ମୋର ଷ୍ଟୁଡେଣ୍ଟ ଯେଉଁ ଛାତ୍ରଛାତ୍ରୀମାନେ, ସେମାନେ ଟିକେ ଧ୍ୟାନ ଦେଇ ଯଦି ଶୁଣିବେ ତାହେଲେ ଠିକ ହବ। ଆପଣମାନେ ବହୁତ ଟ୍ୟାଲେଣ୍ଟେଡ ନ ହେଇପାରନ୍ତି, ବହୁତ ସ୍ମାର୍ଟ ନ ହେଇପାରନ୍ତି, କିନ୍ତୁ ଆପଣଙ୍କ ପାଖରେ ଯଦି ଡିସିପ୍ଲିନ और ହାର୍ଡୱାର୍କ ରହିବ, ଆପଣ ଯୋଉ ଚାହିଁବେ ସେଟା କରିପାରିବେ। ଏଟା ମୁଁ ଜାଣିଛି ଆଉ ମୁଁ ନିଜେ ଅନୁଭବ କରିଛି। ମୁଁ କିଛି ଏକ୍ସଟ୍ରା ଅର୍ଡିନାରୀ ଷ୍ଟୁଡେଣ୍ଟ ନଥିଲି ମୋ ଟାଇମରେ, ଗୋଟେ general student, on an average student। କିନ୍ତୁ ଆଜି ମୁଁ ବହୁତ ଗର୍ବାନ୍ୱିତ କି ମହାନଦୀ କୋଲଫିଲ୍ଡସରେ ସୁଭଦ୍ରା ଏରିଆରେ ଜେନେରାଲ ମ୍ୟାନେଜର ଅଛି। ଇଏ ମୋ ମା ବାପାଙ୍କର ଆଶୀର୍ବାଦ, ମୋ ମା ବାପାଙ୍କର ଆଶୀର୍ବାଦ ଆଉ ମୋର ଯେତେ ଗୁଣୀ ଗୁରୁଜନ ରହିଲେ, ତାଙ୍କର ଯୋଗୁଁ ମୁଁ ଆଜି ଏ ପଦରେ ଅଛି। ତ ମୁଁ ଚାହୁଁଛି ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଯଦି ଆପଣ ଠାଣିବେ କି ମୁଁ ଏଇଟା କରିବି, ମୋର କ୍ଷମତା ଅଛି, ମୁଁ ଏ ଜିନିଷଟା କରିବି, ଗୋଟେ ଗୋଲ ନିଶ୍ଚିତ କରନ୍ତୁ ଆଉ ସେ ଗୋଲ ଆଚିଭ କରିବା ପାଇଁ ଗୋଟେ ଟାର୍ଗେଟ, ଗୋଟେ ସ୍ୱପ୍ନ। ସାର୍ ଯେମିତି କହିଲେ, ଗୋଟେ ସ୍ୱପ୍ନ।